ଆସନ୍ତା 5 ତାରିଖରେ ତିନିଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆମ ବିଭାଗ କ'ଣ କ'ଣ କରିଛି ତାର ପ୍ରଦର୍ଶନ ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ଥରେ କହି ରଖୁଛୁ, ଆସନ୍ତା 5 ତାରିଖରେ ତିନିଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗ ଗୁଡ଼ିକରେ କ'ଣ କାମ ହୋଇଛି ତାର ପ୍ରଦର୍ଶନ ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସେ ସମସ୍ତଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ପ୍ରକଳ୍ପ, 48ଟି ଯାକ ପ୍ରକଳ୍ପ କେମିତି ଚାଲିବ ଭଲରେ, କାହିଁ ସବୁଗୁଡ଼ିକ ବଡ଼ ବଡ଼ ପ୍ରକଳ୍ପ, 50 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ, ସବୁଗୁଡ଼ିକ କେମିତି ଠିକ୍ ରାସ୍ତାରେ ଚାଲିବ ସେଥିପାଇଁ ବିସ୍ତୃତ ସମୀକ୍ଷା ବି କରାଗଲା ଏବଂ ତାକୁ ସେଥିରେ ଯେଉଁ ବଟଲନେକ୍ ବି ଥିଲା, ସେ ବଟଲନେକ୍ ଗୁଡ଼ିକ କେଉଁଠି ଫରେଷ୍ଟର ଇସ୍ୟୁ, କେଉଁଠି ଏନର୍ଜି ଡିପାର୍ଟମେଣ୍ଟର ସିଫ୍ଟିଂର ଇସ୍ୟୁ, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନର ସାମାନ୍ୟ ଇସ୍ୟୁ, ଏ ସବୁଗୁଡ଼ିକ ତାର ସମାଧାନ କେମିତି କରାଯିବ ଏବଂ ପ୍ରୋଜେକ୍ଟର କାମ କେମିତି ପ୍ରାରମ୍ଭ ହେବ ଏବଂ ପ୍ରୋଜେକ୍ଟର କାମ କେମିତି ଫାସିଲିଟେଟ୍ କରାଯିବ ଯେଉଁଗୁଡ଼ିକ ଚାଲିଛି, ସେ ବାବଦରେ ବିସ୍ତୃତ ଭାବରେ ତାର ଲିଷ୍ଟିଂ ହେଇଛି ଏବଂ ତାର ନିର୍ଯାସ ବି କଢ଼ା ହେଇଛି। ତେଣୁକରି ଆମେ ଆଶା କରିବା ଯେ ଯେଉଁ ବ୍ୟାପକ ଭାବରେ ଓଡ଼ିଶାରେ ନ୍ୟାସନାଲ୍ ହାଇୱେରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଉଛି, ସେ ସବୁଗୁଡ଼ିକ ସଫଳତାର ସହିତ ସମୟସୀମା ଭିତରେ ସାରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆଡପ୍ଟ କରିପାରିବା।
ମନୀଷା ଦାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମନୀଷା, ତିନିଟି ବିଭାଗର ଆସନ୍ତା 5 ତାରିଖରେ ସମୀକ୍ଷା କରିବେ ସିଏମ୍, ଯାହା ଭିତରେ ରହିଛି ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗ। କ'ଣ ତଥ୍ୟ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗକୁ ଅର୍ଥାତ୍ ଜୁନ 12 ତାରିଖ ବେଳକୁ 2 ବର୍ଷ ପୂରିବାକୁ ଯାଉଛି ବିଜେପି ସରକାରକୁ ଓଡ଼ିଶାରେ ଏବଂ ଏଇ 2 ବର୍ଷ ପୂର୍ତ୍ତି ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଯାଇଛି କି ପ୍ରକୃତରେ 2 ବର୍ଷ ଭିତରେ କଣ କାମ କରାଯାଇଛି ବିଭାଗରେ, ଉନ୍ନୟନମୂଳକ କାମ ଠାରୁ କେଉଁ କେଉଁ ନୂଆ ଯୋଜନା ବିଭାଗ ତରଫରୁ ଅଣାଯାଇଛି, କେତେ ଲୋକମାନେ ଏଥିରେ ଲାଭବାନ ହେଇଛନ୍ତି ଏବଂ ତା ସହିତ ଅନ୍ୟ କଣ ଷ୍ଟେପ୍ ଆଗକୁ ସେମାନେ ନେଇପାରିବେ। ଏ ବାବଦରେ ଗୋଟିଏ ସମ୍ପୂର୍ଣ୍ଣ ତାଲିକା ବା ପାଖାପାଖି 10ରୁ 15ଟି ପ୍ରଶ୍ନ ବିଶିଷ୍ଟ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଠି ବିଭାଗମାନଙ୍କୁ ସମୀକ୍ଷା ମଗାଯାଉଛି ବା ସମୀକ୍ଷା ରିପୋର୍ଟ ମଗାଯାଉଛି। ସେ ଭିତରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗ। ଯେଉଁ ତିନୋଟି ବିଭାଗ ବର୍ତ୍ତମାନ ସମୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କର ହାତରେ ରହିଛି, ସେଇ ତିନି ବିଭାଗର ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଇ ବୈଠକରେ ବିଭିନ୍ନ ପ୍ରକଳ୍ପ ବାବଦରେ ଆଲୋଚନା କରାଯିବ। କଣ କଣ ପ୍ରକଳ୍ପ ବିଗତ 2 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ବିଭାଗ କଣ କଣ ଆଗୁଆ ପଦକ୍ଷେପ ନେଇଛି ଏବଂ କେଉଁ ନୂଆ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇ ପାରିଛି। ବିଶେଷ ଭାବରେ ଯେତେବେଳେ ବିଜେପିର ଗ୍ରାଉଣ୍ଡ ପ୍ଲାନ ରହୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ କରିବା ପାଇଁ, ତେଣୁ ସରକାରୀ ଯୋଜନା ଗୁଡ଼ିକ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ବିଶେଷ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଦେଖନ୍ତୁ, ତା ସହିତ ପୂର୍ତ୍ତ ବିଭାଗ ଅଧୀନରେ ଥିବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କଥା ଆପଣ କୁହନ୍ତୁ କିମ୍ବା ଅବକାରୀ ବିଭାଗର ଯେଉଁ ନୂଆ ନୀତି ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣା ଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାହା ଲୋକମାନଙ୍କ ନିକଟରେ କେମିତି ପହଞ୍ଚିଛି, କେଉଁଭଳି ଭାବରେ ତାହା ପ୍ରଦର୍ଶିତ ହୋଇଛି, ସେ ବାବଦରେ ସମ୍ପୂର୍ଣ୍ଣ ସମୀକ୍ଷା ରିପୋର୍ଟ ବିଭାଗକୁ ମଗାଯାଇଛି ଏବଂ ଏଇ ବିଭାଗର ସମୀକ୍ଷା ଆସନ୍ତା 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଖୋଦ୍ କରିବାକୁ ଯାଉଛନ୍ତି। ତେଣୁ ସମୀକ୍ଷା କରିବା ପରେ ପ୍ରକୃତରେ 2 ବର୍ଷ ଭିତରେ କେତେ ସକ୍ସେସଫୁଲ ହେଇପାରିଛି ଏଇ ତିନି ବିଭାଗ, ତା ବିଷୟରେ ଗୋଟେ ସମୀକ୍ଷା ରିପୋର୍ଟ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ଯେତେବେଳେ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି, ଅର୍ଥାତ୍ 2 ବର୍ଷ ପୂର୍ତ୍ତି ଦିବସ ପାଳନ ହେବାକୁ ଯାଉଛି, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ରିପୋର୍ଟ ଗୁଡ଼ିକ ଆଗକୁ ମଧ୍ୟ ଦିଆଯାଇପାରେ, ଅର୍ଥାତ୍ ଉପର ସ୍ତରକୁ ମଧ୍ୟ ପଠାଯାଇପାରେ, ଯେଉଁ ବାବଦରେ ପୂର୍ବରୁ ଚର୍ଚ୍ଚା ହେଉଥିଲା ମଧ୍ୟ।
ନିଶ୍ଚିତ ଭାବରେ ମନୀଷା, ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ତିନିଟି ବିଭାଗର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 5 ତାରିଖରେ ପୂର୍ତ୍ତ, ଆଇନ ଏବଂ ଅବକାରୀ ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କବିସୂର୍ଯ୍ୟ।